ବଦ୍ରିବାବୁ ଓ ରାଜା ଚକ୍ର ଅଲଗା ନୁହନ୍ତି। କୌଣସି କାରଣବଶତଃ ସେମାନେ ଟଣାଟଣି ହେଉଛନ୍ତି। ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଁ ପଶିବାକୁ ଚାହେଁ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଜନସାଧାରଣ ଭଲ ଭାବରେ ଜାଣନ୍ତି ବଦ୍ରିବାବୁ କ'ଣ ଏବଂ ରାଜା ଚକ୍ର କ'ଣ। ହେଲେ ଏ ମାମଲାରେ ଆଇନ ତା ବାଟରେ ଯାଉଛି କି ନାହିଁ ତାହା ଦେଖିବା ସରକାରଙ୍କର କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ଏଥିସହିତ ବିଜେଡି ଏବଂ ବିଜେପି ଏକ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଗତ 25 ବର୍ଷ ଧରି ବିଜେଡି ସରକାର ଯାହା କରିଛନ୍ତି, ସେତେବେଳେ ବିଜେପି ଦଳ ଏହାକୁ ନେଇ ତମ୍ବିତୋଫାନ କରୁଥିଲେ। ହେଲେ ସେସବୁ ବିରୁଦ୍ଧରେ ବିଜେପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ତେବେ ଏନେଇ ବଦ୍ରି_ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବଦ୍ରିବାବୁ ରାଜା ଚକ୍ର ବିଷୟରେ ଯାହା ସବୁ ଚାଲିଛି, ସେଟା ସବୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ବଦ୍ରିବାବୁ ରାଜା ଚକ୍ର ଅଲଗା ନୁହନ୍ତି। କୌଣସି କାରଣବଶତଃ ସେ ତାଙ୍କର ଟଣାଟଣି ହେଉଛନ୍ତି। ତେଣୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ମୁଁ ପଶିବା ପାଇଁ ଚାହେଁ ନାହିଁ। ଜନସାଧାରଣ ଭଲ ରଖି ଜାଣନ୍ତି ବଦ୍ରିବାବୁ କ'ଣ, ରାଜା ଚକ୍ର କ'ଣ। ସେମାନେ ରାଜା ଗୋଟେ ବହୁତ ସାନ ପିଲା, ତା ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହେଁ ନାହିଁ। କିନ୍ତୁ ଆଇନଟା ଆଇନ ରାସ୍ତାରେ ଯାଉଛି କି ନାହିଁ, ତା ସରକାରର ଦେଖିବାର କର୍ତ୍ତବ୍ୟ। ଆପଣ ପ୍ରେସ୍ ବାଲା ଅତୀତ କଥା ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତି ଜାଣିଛନ୍ତି ଏବଂ କେଉଁ ଦିଗରେ କଥା କୁଆଡ଼େ ଯାଉଛି ସେ ବିଷୟ ମଧ୍ୟ ଜାଣିଛନ୍ତି। ମୋତେ କାହିଁକି ତା ଭିତରୁ ଟାଣୁଛନ୍ତି? ଏବେ ମଧ୍ୟ ବିଜେଡ଼ି ବିଜେପି ଏକ।